ନ ଘ୍ରାଣ ସ୍ରୋତ ନ ତ ପ୍ରାଣିପାୟୋ ନ ଚାସ୍ୟ ଦୃଷ୍ଟି ନ ତ ନାଦ ବିନ୍ଦୁ ନ ପଞ୍ଚଭୂତାତ୍ମକ ସର୍ବଦତ୍ତେ ତସ୍ମୈ ଗୁରବ ପ୍ରଣମାମି ନିତ୍ୟଂ। ହେ ମୋର ପ୍ରିୟ ସୁଧୀଜନ, ମୁଁ ଆପଣମାନଙ୍କୁ ଗତ ଏପିସୋଡ଼ରେ କହିଥିଲି ଯେ ଆଦିମାତା ନିରାକାର ବିଷ୍ଣୁଙ୍କୁ ସ୍ମରଣ କରି କେମିତି ସୃଷ୍ଟିର ସର୍ଜନା କରିଛନ୍ତି। ସେ ହେଉଛନ୍ତି ପ୍ରକୃତି ସ୍ୱରୂପା ଦେବୀ। ତେଣୁ ପ୍ରକୃତିକି ଆମେ ଆଜି କ'ଣ କରୁଛେ କ'ଣ ନାହିଁ ସେ ତ ପରେ ଆଲୋଚନା ଆମେ ନିଶ୍ଚିତ କରିବା। କ'ଣ ପାଇଁ ଆଜି ସୃଷ୍ଟି ଏତେ ବିଚଳିତ ହେଇଯାଉଛି, ସାରା ପୃଥିବୀବାସୀ ଆଜି ଅବିଚଳିତ ରହୁଛନ୍ତି, ସେ ବିଷୟ ଆମେ ଆଲୋଚନା ପଛରେ କରିବା। ତ ଆଜି ଦେଖିବା ସେ ଯେଉଁ ମହାତ୍ମାଣୀ ଥିଲେ, ସେ ଯେଉଁ ଆଦିଶକ୍ତି, ସେ କେମିତି କ'ଣ ନିରାକାର ବିଷ୍ଣୁଙ୍କୁ ଧ୍ୟାନ କରୁଛନ୍ତି। ଅଚ୍ୟୁତାନନ୍ଦଙ୍କର ଭାବାନୁପାତରେ 46 ପଟଳରେ ଲେଖିଛନ୍ତି, ଆସନେ ବସିଣ ମନରେ ଭାବି ଅସ୍ତୁ ଅସ୍ତୁ ବୋଲି କହିଣ ଦେବୀ। ସେ ତାକୁ ଚିନ୍ତା କରୁଛନ୍ତି, ମା ଚିନ୍ତା କରୁଛନ୍ତି ପରମ ବ୍ରହ୍ମଙ୍କୁ, ନିରାକାର ବିଷ୍ଣୁଙ୍କୁ। କାହୁଁ ଅଇଲି ମୁଁ କେକଲା ଜନ୍ମ, ଚାହିଁଲେ ଦଶ ଦିଗ ଦିଶଇ ଶୂନ୍ୟ। ସେ ଶୂନ୍ୟ ମଣ୍ଡଳେ ରଖନ୍ତେ ଲହେ, ଅନାଉ ଅନାଉ ସେ ଜ୍ୟୋତିମୟେ। କୋଟି ରବି ଛନ୍ଦି କୋଟି ରବି ଛବି ନିଧି ମଣ୍ଡଳ, କୋଟି ଚନ୍ଦ୍ରକାନ୍ତି ଢିଳେ ସେ ଠୁଳ। ତେଣୁ ଆଜ୍ଞା ସେ ଯେଉଁ ନିରାକାର ପରମବ୍ରହ୍ମ ମହାବ୍ରହ୍ମକୁ ମା ଯେତେବେଳେ ବସି ଚିନ୍ତା କଲେ, କୋଟି ରବି କୋଟି ସୂର୍ଯ୍ୟ କୋଟି ଚନ୍ଦ୍ରଙ୍କୁ ଜିଣି ତାର ପ୍ରଭା ଉଜ୍ଜଳମୟ ଦେଖାଯାଉଛି। ସେ ପ୍ରଭାକୁ ଦର୍ଶନ କରିକି ମା ଦ୍ରବୀଭୂତ ହୋଇଗଲେ। କୋଟି ଚନ୍ଦ୍ରକାନ୍ତି ଜିଣି ସେ ଠୁଳ, କୋଟି ରବି ଛବି ନିଧି ମଣ୍ଡଳ, ସେଇଠି ସୋମମଣ୍ଡଳ ଅଟଇ, ଅଗ୍ନିମଣ୍ଡଳ ତା ପରେ ଦିଶଇ। ତା ଉପରେ ଆଜ୍ଞା ଆହୁରି ମଣ୍ଡଳ ଅଛି। ଆମର ଯେଉଁ ସୂର୍ଯ୍ୟମଣ୍ଡଳ ଅଛି, ଚନ୍ଦ୍ରମଣ୍ଡଳ ଅଛି, ତାପରେ ନକ୍ଷତ୍ର ମଣ୍ଡଳ ଅଛି, ତାପରେ ମହାବ୍ରହ୍ମ ମଣ୍ଡଳ, ପ୍ରକୃତ ବ୍ରହ୍ମମଣ୍ଡଳ ଯେଉଁଠି ତାର ପୁରକ ଆଜ୍ଞା ବହୁତ କଷ୍ଟ, ବହୁତ ସାଧ୍ୟ। ଅଚ୍ୟୁତାନନ୍ଦ ମହାପୁରୁଷ ସେ ସାଧନା କରିଥିଲେ, ଯାହାଫଳରେ ସେ ଯାଇଥିଲେ। ସାଧନାର ସିଦ୍ଧିରେ ସବୁକିଛି କରିହେବ। ସେ ସମସ୍ତ ସାଧନା ସିଦ୍ଧି ପାଇଁ ତାର ଏକମାତ୍ର ରାସ୍ତା ହେଉଛି ଗାୟତ୍ରୀ ମନ୍ତ୍ର। ଏ ଗାତ୍ରକୁ ଯିଏ ପବିତ୍ର କରେ ସେ ମନ୍ତ୍ର ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ଗାୟତ୍ରୀ ହେଉଛି ମହାବୈଜ୍ଞାନିକ, ସବୁ ସାଇଣ୍ଟିଷ୍ଟମାନଙ୍କ ଉପରେ ସେ ହେଉଛି ମହାଗାୟତ୍ରୀ। ତେଣୁ ସେ କଥା ତ ଆମେ ପରେ ଆଲୋଚନା ଧୀରେ ଧୀରେ କରିବା। ଏଠି ମାଆଙ୍କର ଯେଉଁ ଦୁଇଟି ଆଦିପୁରୁଷ, ପୁରୁଷ ଆଉ ସ୍ତ୍ରୀ ଜନ୍ମ କରାଇଲେ, ସେଇ ବିଷୟରେ କିଛି ଆଲୋଚନା ତଥ୍ୟ ଆପଣମାନଙ୍କୁ ଦେବି। ଶୂନ୍ୟ ମଣ୍ଡଳ ପରେ ଢଳ ଢଳ, ସେ ଶୂନ୍ୟ ମଧ୍ୟେ ମହାଶୂନ୍ୟ ବାଣ, ମହାବ୍ରହ୍ମମୂର୍ତ୍ତି କରି ଦର୍ଶନ, ଦେବୀଙ୍କର ତହିଁ ହଜିଲା ଜ୍ଞାନ। ସେ ଯେଉଁ ବ୍ରହ୍ମମୂର୍ତ୍ତି ତାଙ୍କୁ ଯେତେବେଳେ ମା ଦର୍ଶନ କଲେ, ତାଙ୍କ ଜ୍ଞାନ ହଜିଗଲା। କେତେ କଳ୍ପ ଗଲା ମଦାଣେ କେହୁ, ମହାତ୍ମାଣୀ ମନ ଜାଣିଲେ ପ୍ରଭୁ। କେତେ କଳ୍ପ ବିତିଗଲା, ମହାତ୍ମାଣୀଙ୍କର ଆଉ ଚେତା ବି ରହିଲାନି। ସେ ଚେତା ଫେରିବା ନିମିତ୍ତ ପ୍ରଭୁ ଯେ ନିରାକାର ବିଷ୍ଣୁ ମହାବ୍ରହ୍ମ ଜାଣିପାରିଲେ। ତେଣୁ ସେ ଅରୂପ ତେଜି ରୂପ ହେଲେ ବିଭୁ, ପ୍ରେମ ଭକ୍ତିରେ ପ୍ରେମ ସିନ୍ଧୁ ବେଡ଼ି। ସେ ପ୍ରେମ ଦଳ ଦେବୀ କରେ ପଡ଼ି, ଚେତନା ପାଇନ ଜଗତ ମାତ, ମନେ ବିଚାରନ୍ତି ଏକି ଅଦ୍ଭୁତ। ତେଣୁ ପ୍ରଭୁ ସେତେବେଳେ ଜାଣିପାରିଲେ ସ୍ୱୟଂ ମହାବ୍ରହ୍ମ ସେ ଆସି ଦେବୀଙ୍କ ପାଖରେ ଉପଗତ ହେଲେ। ତାଙ୍କର ଯେଉଁ ସୁଗନ୍ଧିତ ବାସନା, ସେ ବାସନାରେ ମାଙ୍କର ଚେତନା ଶକ୍ତି ଫେରିଲା। ଢଳ ଢଳ ହେଇକି ଦେଖୁଛନ୍ତି। କ'ଣ ସେ ଦେଖୁଛନ୍ତି ଆଜ୍ଞା? ପଦ୍ମ ପଟ୍ଟେ ଜଳ ପକାନ୍ତେ ଯେନେ, ଢଳ ଢଳ ହୋଇ ଦିଶଇ ତେନେ। ସେ ଏମିତି ଗୋଟେ ଅଦ୍ଭୁତ ଜିନିଷ ତାଙ୍କ ପାଖରେ ଆସି ପହଞ୍ଚିଲା ଯେ ପଦ୍ମପତ୍ରରେ ଜଳ ଆମେ ପକେଇଲେ ସେ ଯେମିତି ଢଳ ଢଳ ହେଉଥାଏ, ସେମିତି ସେ ବଟପତ୍ରରେ ସେ ଯେଉଁ ବ୍ରହ୍ମଶକ୍ତି ଢଳ ଢଳ ହେଇକି ଆସି ମାଆଙ୍କ ପାଖରେ ପହଞ୍ଚିଲା। ସୁଗନ୍ଧରେ ଦେବୀ ଶାନ୍ତ ହୋଇଲେ, ଶୂନ୍ୟ ବ୍ରହ୍ମ ଯାଇ ଆପ୍ୟାୟନ କଲେ। ସେଇ ଶୂନ୍ୟ ବ୍ରହ୍ମକୁ ଧ୍ୟାନ କରି ସେ ଯେଉଁ ପ୍ରକୃତି ସ୍ୱରୂପା ଦେବୀ ଯିଏ ସ୍ତ୍ରୀ ଲୋକର ରୂପ ହେଇଥିଲେ, ସେହି ତାକୁ ଆପ୍ୟାୟନ କଲେ। ବେନି ହସ୍ତେ ଧରି ଭକିଲେ ଯେଣୁ, ବେନି ଭାଗେ ଗର୍ଭେ ପଡ଼େ ସେ ତେଣୁ। ତାକୁ ବେନି ଭାଗ କରିକି ଦୁଇ ହସ୍ତରେ ଯେତେବେଳେ ବେନି ଭାଗ କରି ଗର୍ଭକୁ ଚେପିଲେ, ସେ ଗର୍ଭରେ ତାଙ୍କର ଦୁଇ ଭାଗ ହେଇ ପଡ଼ିଲା। ସେ ଦୁଇ ଭାଗ କ'ଣ କହୁଛନ୍ତି ଆଜ୍ଞା, ସେ ବିଷୟରେ କି ଶୁଣିବା। ଏମନ୍ତେ କିଛି ଦିନ ଗଲା ଯହୁଁ, ମନେ ଯୋଗମାୟା ଭାବନ୍ତି ତହୁଁ। ଯେଉଁ ବ୍ରହ୍ମବିନ୍ଦୁ ଗର୍ଭେ ରହିଲା, କି ରୂପ ହେଲା ଜଣା ନ ପଡ଼ିଲା। ଯେଉଁ ବିନ୍ଦୁ ମହାବିନ୍ଦୁ ଆସିଥିଲା, ମୁଁ ତାକୁ ମୋ ଗର୍ଭକୁ ନେଲି, ସେ ଗର୍ଭରେ ତ ବେଣୀ ଭାଗ ହୋଇ ପଡ଼ିଲା। କ'ଣ ହେଲା, କି ରୂପ ହେଲା, କେମିତି ରହିଲା, ମୋତେ କିଛି ଜଣା ପଡ଼ୁନାହିଁ। ତେଣୁ ପୁଣି ସେ ବ୍ରହ୍ମ ସ୍ମରଣେ ପ୍ରସନ୍ନ ହୋଇଲେ।
ଆଦି ଶକ୍ତିଙ୍କି ବୁଦ୍ଧି ବତାଇଲେ। ତେଣୁ ସିଏ ପୁଣି ବ୍ରହ୍ମକୁ ଧ୍ୟାନ କଲେ, ଧ୍ୟାଇକି ତାକୁ ସମସ୍ତ ରାସ୍ତା ପଚାରୁଛନ୍ତି, ପ୍ରଭୁ ଇଏ କ'ଣ ଅଦ୍ଭୁତ ଲୀଳା ତମେ ମୋ ସାଙ୍ଗରେ କଲ, ତେଣୁ ଏ ଲୀଳାକୁ ମୁଁ କେମିତି ଉଦ୍ଧାର ପାଇବି? ବ୍ରହ୍ମ ସ୍ମରଣେ ପ୍ରସନ୍ନ ହୋଇଲେ, ଆଦି ଶକ୍ତିଙ୍କି ବୁଦ୍ଧି ବତାଇଲେ। ତେଣୁ ସେ ଆଦିମାତାଙ୍କୁ ବୁଦ୍ଧି ବତାଇଲେ। କ'ଣ ବତାଇଲେ ଆଜ୍ଞା? ବେନିକରେ ପନ୍ଦରାକୁ ଧଇଲେ, ନାଭି ମଣ୍ଡଳ ଠାରୁ ଚାପି ଦେଲେ। ଏ ବାଳ ତହୁଁ ବେନି ମୂର୍ତ୍ତି ହେଲା ଉତ୍ପନ୍ନ, ବାଳକ ବାଳିକା ରୂପ ଶୋଭନ। ତେଣୁ ଆଜ୍ଞା ନାଭିମଣ୍ଡଳର ତଳକୁ ଗର୍ଭ ଚାପି ଦିଅନ୍ତେ ଦୁଇଟି ମୂର୍ତ୍ତି ଜନ୍ମ ହେଲେ, ଗୋଟେ ବାଳକ ଗୋଟେ ବାଳିକା। ଅକ୍ଷର ସ୍ୱରୂପୀ ଶ୍ରୀରାମ ନାମ, ଆଦ୍ୟ ନାମ ବ୍ରହ୍ମ ହେଲା ଜନମ। ଆଜ୍ଞା ସେଇ ଦୁଇଟି ଶକ୍ତି ଜନ୍ମ ହେଲେ କ'ଣ କ'ଣ ଆଜ୍ଞା ସେଥିରୁ ଆମେ ଜାଣିବା। ଅନନ୍ତ କୋଟି ନାମରୁ ସେ ସାର, ମହାବ୍ରହ୍ମ ନାମରୁ ବାହାର। ସେହି ଅଟନ୍ତି ଯେ ଜୀବ ପରମ, ସେହି ପ୍ରକୃତି ପୁରୁଷ ଉତ୍ତମ। ଶ୍ରୀରାମ ନାମ ଅଟନ୍ତି ସିଦ୍ଧାନ୍ତ, ବେଦା ବେଦାନ୍ତରେ ନ ମିଳେ ଅନ୍ତ। ତେଣୁ କୌଣସି ବେଦ ବେଦାନ୍ତରେ ତାଙ୍କର ଅନ୍ତ ବି ମିଳେ ନାହିଁ। ଏମିତି ଯେଉଁ ପ୍ରକୃତି ସ୍ୱରୂପା ପୁରୁଷ ଆଉ ନାରୀ ଉତ୍ପନ୍ନ ହେଲେ ତାଙ୍କୁ ଆମେ ଦେଖିବା ସେ କ'ଣ କହୁଛନ୍ତି ଆଜ୍ଞା, କ'ଣ ତାଙ୍କର ରୂପ, କ'ଣ ତାଙ୍କର ବର୍ଣ୍ଣ। ଏବେ ନିମୂର୍ତ୍ତି ନୀଳ ଗୌର ବର୍ଣ୍ଣ, ସର୍ବତ୍ର ବିଜେ ବ୍ରହ୍ମ ତିନମ। ଆଦ୍ୟରେ ସ୍ୱୟଂ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜାତ ହୋଇଲା। ଏ ପ୍ରକୃତି ରୁ ସବୁ ହୋଇଲା ଜାତ, 21 ପୁରେ ହେଲା ଖ୍ୟାତ। ଏକଇ ବ୍ରହ୍ମ ସର୍ବତ୍ର ବିରାଜେ, ବସ୍ତୁ ବି କାରେ ବିନ ବିନ ରାଜେ। ଏକଇ ବ୍ରହ୍ମରୁ ଏ ଅନେକ, ଯେ ବ୍ରହ୍ମ ସେଇ ନାମ ଅଲେଖ। ସେହି ନିର୍ବିକଳ୍ପ ପୁରୁଷୋତ୍ତମ, ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ବିଶ୍ରାମ। ଏ ଅଚ୍ୟୁତ ନାମ ବ୍ରହ୍ମେର କଲୟ, ବୃଥା ତ ରାଶି କି ନ କର ଭୟମ। ହେ ଭକ୍ତ ତୋତେ କହିଲି ବୁଝାଇ, ବ୍ରହ୍ମ ଧ୍ୟାନେ ମନ ଥାଅ ମୋ ଯାଇ। ଶ୍ରୀଚରଣ ତଳେ ରହୁ ମୋ ମନ, ଏକ ମାତ୍ର ମୁହିଁ ଭାବେ ରକ୍ଷଇ ଜନମ। ସେ ଯେଉଁ ବ୍ରହ୍ମରେ ଅଚ୍ୟୁତଙ୍କୁ ସ୍ୱୟଂ ନିରାକାର ବୁଝାଉଛନ୍ତି, ସେଇ ବ୍ରହ୍ମରେ ଧ୍ୟାନ ରଖ, ସେଇ ବ୍ରହ୍ମରେ ଲୀନ ହ। ସେଇ ବ୍ରହ୍ମକୁ ଲୟ କଲେ ସର୍ବତ୍ର ସବୁ କଥା ଜାଣିପାରିବୁ ତୁ। କ'ଣ କ'ଣ ସେ ରୂପ ହେଲେ ନେକ୍ସଟ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିବି, କେମିତି ସେ ନୀଳବର୍ଣ୍ଣ ଗୌରବର୍ଣ୍ଣ ହେଇକି ତାଙ୍କ ନାଁ କ'ଣ, କେମିତି କ'ଣ ତାଙ୍କ ନାମକରଣ କଲେ ମା, ତାକୁ ପୁଣି କେମିତି ସିଂହାସନ ନିଜ କୋଳରେ ଧରିକି ବସିଲେ। ସେଇ ଆଦିପୁରୁଷ ଆଦିସ୍ତ୍ରୀ, ପ୍ରଥମ ଗୋଟିଏ ବ୍ରହ୍ମ, ତାଠାରୁ ଦ୍ୱିତୀୟରେ ପ୍ରକୃତି ରୂପା ଦେବୀ, ପୁଣି ତାଙ୍କଠାରୁ ପୁରୁଷ ଆଉ ସ୍ତ୍ରୀ ସେଇ ଯେଉଁ ଜନ୍ମ ହେଲେ, ତାଙ୍କର ସମସ୍ତ ବୃତ୍ତାନ୍ତ ମୁଁ ଆପଣମାନଙ୍କୁ ବୁଝାଇବି। ଏତିକି ରହୁଛି ଆଜ୍ଞା। ଯଦି ମୋ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଏଇ ଚ୍ୟାନେଲକୁ ଲାଇକ୍, ସେୟାର।